ଶୁକ୍ଳ ଚତୁର୍ଦ୍ଦଶୀ ତଥା ନୃସିଂହ ଚତୁର୍ଦ୍ଦଶୀରେ ଆଜି ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ଅନୁଷ୍ଠିତ। ଜାତ ଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥିବା ବେଳେ ଚନ୍ଦନରୁ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବା ପରେ ପାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ର ନାରାୟଣ ବିଜେ କରିବେ। ପରେ ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼ିବା ସହ ତିନି ବାଡ଼ରେ ଠାକୁରଙ୍କୁ ପଞ୍ଚାମୃତ ମହାସ୍ନାନ କରାଯିବ। ଏହାପରେ ସର୍ବାଙ୍ଗ ନୀତି କରାଯାଇ ଠାକୁରଙ୍କୁ ନୂଆ ଲୁଗା ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ଓ ଆଜ୍ଞାମାଳ ମଧ୍ୟ ଲାଗି ହୁଏ। ପରେ ପାଣି ପଡ଼ି ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ନୃସିଂହଙ୍କୁ ଦକ୍ଷିଣୀ ଘରୁ ରତ୍ନସିଂହାସନକୁ ବିଜେ କରନ୍ତି। ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇବେ। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ରେ ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିବା ପରେ ଶୀତଳ ଭୋଗ ପଞ୍ଚୋପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥାଏ। ଏହାପରେ ବିମାନ ବଡ଼ୁମାନେ ସେବକ ନୃସିଂହଙ୍କୁ ଶ୍ରୀଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଇବା ସହ ସେଠାରେ ଭୋଗ ବନ୍ଦାପନା କରି ବିଶେଷ ନୀତି ସମ୍ପାଦନ କରିଥାନ୍ତି।
ତେଣୁ ଆଜି ଯେଉଁଭଳି ନୃସିଂହ ଚତୁର୍ଦ୍ଦଶୀରେ ଆମର ଜଣେ କାଠ ଅନୁକୂଳ ହୁଏ, ସେ ଯାଇକି ଗୁଜ ତିଆରି ହେବ। ସେ କାଠ ଆମେ ସକାଳୁ ଗୁଜ ଅନୁକୂଳ କରିଦେଇଛୁ। ସେ କାଠଟି ଭାଇଲେ ତାପରେ ରୂପକାର ସେବକମାନେ ଆସି ତାଙ୍କର ସିଂହ ବରାଳ ଚିତ୍ର କରିବେ, ତାଙ୍କର ସେଇଠୁ ଅନୁକୂଳ ସେ କରିବେ। ସେ ଅନୁସାରେ ଆମର ଆଜି ପଇ ଅର ତୁମ୍ଭ ଯେଉଁ ଆସିଛି, ସେ ଅରର ଆଜି ତୁମ୍ଭ ଦେହରେ ନାଗି ହେଉଛି। ସେ ନାଗି ସାରିଲା ପରେ ଆମ ଯନ୍ତାଳ ଖୋଳା ଚାଲିଛି। ଯନ୍ତାଳ ଖୋଳା ସରିଲା ପରେ ସେ ସିଙ୍ଗଡ଼ା ବାଡ଼ିଆକୁ ଯିବ। ସିଏ ସିଙ୍ଗଡ଼ା ବାଡ଼ିଆ ହେଲେ ସିଙ୍ଗଡ଼ା ଯୋକା ହେଇକି ଆଇଲେ ଏଠିକି ଆସିକିରି ବର୍ତ୍ତମାନ ଆମର ପଇ ଖଞ୍ଜା ହେବ ଆଜିର କାମ।
ଆଜି ନୃସିଂହ ଚତୁର୍ଦ୍ଦଶୀ ଦିନରେ ଆଜି ଆମର ଗୁଜ କୋଡ଼ୁକା ଅନୁକୂଳ ହୁଏ। ଏ ଗୁଜ ବର୍ତ୍ତମାନ ଗୋଟେ ଅନୁକୂଳ କରିକି ଆମେ ରୂପକାର ଆସିଛନ୍ତି, ରୂପକାରଙ୍କ ହାତକୁ ଦେଲେ ସେ ତାର ଚଉପଟ ଆମର କରିକି ଦେଇଦେଇଛୁ। ସେମାନେ ଦେବୁ ଦେଲା ପରେ ସେ ତାକୁ ନୃସିଂହ ଚିତ୍ର ଯେଉଁ ଚାରି କୋଣରେ ହୁଏ, ସେଗୁଡ଼ା ସବୁ ଖୋଦେଇ କରିକି ସେ ଆଙ୍କିବେ। ତାପରେ ଆମର ଏପଟେ ଅର କଟା ହେଇକିରି ଗୋଟେ ଅନୁକୂଳ ହେଲା। ଅର ଲାଗି ଅନୁକୂଳ, ଅର ଏଇସବୁ ଅନୁକୂଳ ହେଇକି ବର୍ତ୍ତମାନ ନାହକ ଅଖର ନା ଚକର ଏସବୁ ଜିନିଷ ଅର କଟା ହେଇକିରି ଲାଗି ହେବ। ଲାଗି ସାରିଲା ପରେ ତାକୁ ସେଠି ଯିବ, ସିଙ୍ଗଡ଼ା ବାଡ଼ିଆ ହେଇକି ଆସିବ।
ସେପଟେ ଏହି ତିଥିରେ ରଥଖଳାରେ ଦୁଇଟି ପାରମ୍ପରିକ ପର୍ବ ସମ୍ପାଦିତ ହୋଇଛି। ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଦେଇ କରାଯାଇଥିବା ବେଳେ ଆସନ୍ତାକାଲି ତୁମ୍ବରେ ଅର ସଂଯୋଗ କରାଯିବ, ଯାହାକୁ ଭୋଇ ସର୍ଦ୍ଦାର ଅନୁକୂଳ କରି ତୁମ୍ବରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼େଇବେ। ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା ତିନୋଟି 12 ଫୁଟିଆ ଧଉରା କାଠକୁ ମହାରଣା ସେବକମାନେ ଚଉପଟ କରିବା ପୂର୍ବରୁ ଶ୍ରୀଫଳ ବାଡ଼େଇ ଅନୁକୂଳ କରିଥିଲେ। ପରେ ମଣି ବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀକୁ ଜଳକ୍ରୀଡ଼ା କରିବାକୁ ଯିବାବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଧଉରା କାଠକୁ ରୂପକାର ସେବକମାନେ କୋଣଗୁଜ ଅନୁକୂଳ କରିଥିଲେ। ତେବେ ଏହି ଧଉରା କାଠରେ ମହାପ୍ରସାଦ, ତୁଳସୀ, ଶ୍ରୀଫଳ ରଖି ରୂପକ ସେବକମାନେ ଅନୁକୂଳ କରିବା ପରେ ସେଥିରେ ସିଂହ ବିରାଳ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆମର ପରମ୍ପରା ମୁତାବକ ଆମେ ଜନ୍ତାଗଡ଼ ଖୋଳିଥାଉ ଏବଂ ଜନ୍ତାଗଡ଼ ଖୋଳା କାର୍ଯ୍ୟ ବି ଆମର ଶେଷ ହୋଇସାରିଛି। କାହିଁକିନା ଆମର ଜନ୍ତାଗଡ଼ ଖୋଳା ହେଇସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରାଯାଇଥାଏ। ସେଥିପାଇଁକା ବି ଅର ଲାଗି ହେଉଛି। ଅର ଲାଗି ବର୍ତ୍ତମାନ ବି ଅନୁକୂଳ ହେଇଗଲାଣି। ଅର ଲାଗି ଅନୁକୂଳ ବର୍ତ୍ତମାନ ଚାଲିଛି। ଏହାପରେ ବକଳା ଅନୁକୂଳ ହେଇସାରି ଅର କଟା ହେଇଥିଲା। ତାପରେ ବି ଆମର ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ, ସେଥିପାଇଁକା ବି ମା ଚର୍ଚ୍ଚିକା ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ ମା ଏବଂ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳମ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ଅର ଲାଗି ଚାଲିଛି, କାହିଁକିନା ଆଗାମୀ ଯାତ୍ରା ରହୁଛି ଭଉଣୀ ଯାତ୍ରା। ଭଉଣୀ ଯାତ୍ରାରେ ଦୁଇ ଦୁଇଟି ଚକ ଅଖ ସଂଯୋଗ ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ବି ଆଜ୍ଞାମାଳ ବିଜେଇଥାଏ। ତାପରେ ଆମେ ଖଚକ ସଂଯୋଗ କରି ଆମେ ପ୍ରଥମ ହରିବୋଲଟି ପକେଇଥାଉ।
ଆଜି ଅର ଅନୁକୂଳ ନୁହେଁ, ଆଜି ହେଉଛି ଗୁଜ ଅନୁକୂଳ। ନୃସିଂହ ଚତୁର୍ଦ୍ଦଶୀ ଭିତରେ ପ୍ରଭୁଙ୍କର ଗୁଜ ଅନୁକୂଳ, ରଥ କାମରେ ଗୁଜ ଅନୁକୂଳ ହେଇଥାଏ। ଆଜି ସେଇ ତିଥି ଆମେ ସକାଳୁ ଆସି ଗୁଜ ଅନୁକୂଳ କଲୁ। ଗୁଜ ଅନୁକୂଳ କଲା ପରେ ସେ ଗୁଜ ଯେଉଁ କାଠ ଅନୁକୂଳ କରି ଚୌପଟ କରିବୁ। ସେ କାଠ ଚୌପଟ କରିଦେଲା ପରେ ରୂପକାରମାନଙ୍କର ଆଜି କାମ ଆରମ୍ଭ। ସେ ସେଥିରେ ରୂପ କାର୍ଯ୍ୟ କରିବେ। ତାଙ୍କର ଆଜି ଠାରୁ ସେ ଗୋଟେ ଅନୁକୂଳ କରିକିରି କାର୍ଯ୍ୟ ଆରମ୍ଭ କରିବେ। ଆମେ ସେ କାଠଟା ବର୍ତ୍ତମାନ ଚୌପଟ କରୁଛୁ ଅନୁକୂଳ କରିକିରି। ତାପରେ ଆମେ ଗୁଜ ଅନୁକୂଳ କରିସାରିଲା ପରେ ଅର ମଧ୍ୟ ପାଇଯାଇଛୁ। ଅର ଆମର କଟା ଚାଲିକିରି ତୁମ୍ଭ ସହିତ ଅର ଲାଗି କରାଯାଉଛି।
ଆସନ୍ତା ଭଉଁରୀ ଯାତ୍ରାରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଅଖ ଡେରା ହେବା ନୀତି। ଚକ ନିର୍ମାଣ ପାଇଁ ତୁମ୍ବରେ ଅର ସଂଯୋଗ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।